Hello friends, welcome to Vidyalaya. Friends, ଦେଖନ୍ତୁ, ଓଷ୍ଟେଟ୍ର ରେଜଲ୍ଟକୁ ନେଇକି ଯାହା ବି କନଫ୍ୟୁଜନ୍ ରହିଛି, ସମସ୍ତଙ୍କର କମେଣ୍ଟ ମୁଁ ପଢ଼ିଥିଲି। ତ ଯାହା ସବୁ ଆପଣଙ୍କର ରହିଛି କନଫ୍ୟୁଜନ୍, ସେଇ ବିଷୟରେ ଆମେ ଏଇଠି ଡିସ୍କସ୍ କରିବା। ତ ଆମର ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ PCM ଆଉ CBZ, ତାପରେ ଆର୍ଟ୍ସ ଯେଉଁମାନେ ରହିଛନ୍ତି, ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ, ତ ସମସ୍ତଙ୍କର କେତେ କ'ଣ ଗ୍ରେସ୍ ମିଳିଛି ତାକୁ ଆମେ ଦେଖିବା। ତ ଏଇଟା ହେଉଛି ଆପଣଙ୍କର ଯେଉଁ ରହିଛି, ଯେଉଁଟାକି OMR evaluation test ଯେଉଁ ରହିଥିଲା, ଯେଉଁଟାକି ତାର ଯେଉଁ ଆନ୍ସର୍ କି ଯେଉଁଟା ରହିଛି ଆପଣଙ୍କର ଆସିଥିବ, ସବୁ ପିଲାଙ୍କର ତା ତଳେ ଆସିଥିବ। ତ ଏଇଠି ଆପଣ ଦେଖୁଛନ୍ତି କି ଯେଉଁଗୁଡ଼ା ରହିଛି କେତେ ଗ୍ରେସ୍ ମିଳିଛି। ତ ଯଦି ଆମେ PCM କ୍ୟାଟେଗୋରୀର ଦେଖିବା, ଦେନ୍ PCM category ଆପଣମାନେ ଦେଖିପାରୁଛନ୍ତି ଏଠି ନିହାତି କେତେ ଗ୍ରେସ୍ ମିଳିଛି। ନିହାତି 5ରୁ 6ଟା ଗ୍ରେସ୍ ଏଇଠି ରହିଛି। ଆପଣମାନେ ଦେଖିପାରୁଥିବେ ଯେଉଁଠି ଜି ଲେଖା ହେଇଛି ସେଗୁଡ଼ା ସବୁ ଗ୍ରେସ୍। ତ ଏଇଠି ଆପଣମାନଙ୍କୁ କହି ରଖିବି କି ମୁଁ ଅଲରେଡ଼ି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଥିଲି ଯେବେ ଏକ୍ଜାମ୍ ସରିଥିଲା, ତାପରେ ମୁଁ କହିଥିଲି କି କେମିଷ୍ଟ୍ରିର ଯେଉଁଗୁଡ଼ା ରଙ୍ଗ ଅଛି ସେଗୁଡ଼ା ମିଳିବ, ମ୍ୟାଥମେଟିକ୍ସର ସେମିତି ଦୁଇଟା ରଙ୍ଗ ଥିଲା, ଓଡ଼ିଆ ଇଂଲିଶ ସେସବୁ ମିଶେଇକି ଯାହା ବି ଥିଲା, ତ ନିହାତି ଭାବରେ 5ଟାରୁ 6ଟା ଏଠି ଗ୍ରେସ୍ ପିଲାଙ୍କୁ ମିଳିଛି। ତ ଯେଉଁଟା ଇସ୍ୟୁ ରହୁଛି, ଯେଉଁ ପିଲାଙ୍କୁ ଯେଉଁମାନେ କି କହୁଛନ୍ତି ଗ୍ରେସ୍ ମିଳିନି, ତ ଆପଣ ଦେଖିଦେବେ ଯେଉଁଟାକି ଚ୍ୟାଲେଞ୍ଜ ପାଇଁ ଆସିଥିଲା, ଆପଣଙ୍କୁ ଏ ସମୟରେ ଚ୍ୟାଲେଞ୍ଜ କରିବାର ଅଛି, କେଉଁ କେଉଁ କୋଶ୍ଚିନ୍ ଭୁଲ ଅଛି। ତ ଆପଣଙ୍କୁ 4 ଦିନ ମଧ୍ୟ ସମୟ ଦିଆଯାଇଥିଲା। ତ ତାକୁ ହିଁ ବେସ୍ କରିକି ଗୋଟେ ଯେଉଁଟାକି କରେକ୍ସନ୍, ଯେଉଁଟା ଗୋଟେ ଆନ୍ସର୍ କି ଯେଉଁଟା ବନାଯାଇଛି, ତାକୁ ହିଁ ବେସ୍ କରିକି ଆପଣଙ୍କର ଇଭାଲୁଏସନ୍ କରାଯାଇଛି। ତ ଏଇଠି ଗ୍ରେସ୍ ଅଲରେଡ଼ି ମିଳିଯାଇଛି, because ଯେତିକି କୋଶ୍ଚିନ୍ ଭୁଲ ଥିଲା ସେଇଗୁଡ଼ା ହିସାବରେ ଆପଣଙ୍କର ସ୍କୋର ଆସିଛି, ଯେଉଁଗୁଡ଼ା କରେକ୍ଟ ହେଇକି ହିଁ ସ୍କୋର ଆସିଛି। ତ ତାପରେ ଯଦି ଆମେ ଦେଖିବା, ତ ଯେଉଁ ଯେଉଁ ସେକ୍ସନ୍ ଅଲଗା ରହିଛି, CBZ ହେଲା, ତାପରେ ଆପଣଙ୍କର ଆର୍ଟ ସେକ୍ସନ୍ ହେଲା, ତ CBZରେ ମଧ୍ୟ ସେମିତି 4ରୁ 4ଟା ପାଖାପାଖି ଗ୍ରେସ୍ ମିଳିଛି। ଆଉ ଗୋଟେ ଦେଖୁଛନ୍ତି ବୋଥ୍ ରହିଛି, ଏ ଆଣ୍ଡ ବି, ଯେଉଁମାନେ କରେକ୍ଟ କରିଛନ୍ତି ସେମାନଙ୍କୁ ଠିକ୍ ମିଳିଛି। ତାପରେ ଆର୍ଟ୍ସ ପିଲାଙ୍କର ସେମିତି ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସଙ୍କର ସେମିତି ମଧ୍ୟ ରହିଛି ଗ୍ରେସ୍। ଦେଖନ୍ତୁ ଏଠି ଜି ଲେଖା ହେଇଛି, 5 ନମ୍ବରରେ ଗ୍ରେସ୍ ରହିଛି। ତାପରେ ଯେଉଁ ଜାଗାରେ ଗ୍ରେସ୍ ରହିଛି ଦେଖନ୍ତୁ, ମୁଁ ଦେଖୁଥିଲି, ତ ଗ୍ରେସ୍ ନିହାତି ରହିଛି ସମସ୍ତଙ୍କର ଗ୍ରେସ୍, ଏମିତି ନୁହେଁ ଯେ ଗ୍ରେସ୍ କାହାକୁ ମିଳିନି। ତ ଏଠି ମେନ୍ ଯେଉଁଟା ଅସୁବିଧା ରହୁଛି, ଯେଉଁଟାକି ଯେଉଁମାନେ କହୁଛନ୍ତି କି ଗ୍ରେସ୍ କାହାକୁ ମିଳିନି, ତ ଆପଣ ଦେଖନ୍ତୁ ଗ୍ରେସ୍ ମିଳିଛି, because ଯେଉଁଗୁଡ଼ା ଜି ଲେଖା ହେଇଛି 5 ନମ୍ବର, ଏଠି 24 ନମ୍ବର, ତାପରେ 98 ନମ୍ବର, ଏସବୁ ଗ୍ରେସ୍ ମିଳିଛି। ଆର୍ଟ୍ସ ପିଲାମାନଙ୍କର ମଧ୍ୟ 3ଟା ଗ୍ରେସ୍ ମିଳିଛି। ତ ଏମିତି କରିକି ତ ଆପଣଙ୍କର ଯେଉଁମାନେ କହୁଛନ୍ତି ଗ୍ରେସ୍ର ପ୍ରୋବ୍ଲେମ୍ ରହିଛି, ତ ଯଦି ଆପଣଙ୍କର କ୍ୟାଲକୁଲେସନରେ ଭୁଲ ହେଇଥିବ, ଯଦି ସପୋଜ୍ ଆପଣଙ୍କର 92 ହେଉଛି ବଟ୍ ଆପଣଙ୍କର 89 ଆସିଛି, ତ ଏଇଭଳିଆ ଜାଗାରେ ଆପଣ କିଛି କମ୍ପ୍ଲେନ୍ କରିପାରିବେ। ତା ସହିତ ତ ଯେଉଁଗୁଡ଼ା ଯଦି ଗ୍ରେସ୍, ଯେଉଁ ଧର 4ଟା ସେଟ୍ ରହିଛି, ତ ଗୋଟେ ସେଟ୍ରେ ଗୋଟେ ପିଲାର ଗ୍ରେସ୍ ରହିଛି, ଆଉ ଗୋଟେ ସେଟ୍ର ସେଇ କୋଶ୍ଚିନ୍ ଅଲଗା ନମ୍ବର ହେଇଥିଲେ ମଧ୍ୟ ଗ୍ରେସ୍ ରହିନି, ତ ସେଇ ଜାଗାରେ ଗୋଟେ ପିଲା କମ୍ପ୍ଲେନ୍ କରିପାରିବ ଆଣ୍ଡ ଗ୍ରେସ୍ ପାଇପାରିବ। ତ ବହୁତ ପିଲା ମଧ୍ୟ ଲେଖିଥିଲେ କି ଗୋଟେ 2 ମାର୍କ ପାଇଁ ଆମର ହେଇନାହିଁ, ତ କ୍ୱାଲିଫାଏ ହେଇନାହିଁ। ତ ତେଣୁକରି ଆପଣମାନେ ଭଲ ଭାବରେ ଥରୋଲି ସବୁ ଜିନିଷକୁ ଚେକ୍ କରନ୍ତୁ, କେତେ କ'ଣ ସବୁ ଜିନିଷରେ ଅଛି, ଆପଣଙ୍କର କରେକ୍ଟଲି ସବୁ ଜିନିଷ ଆସିଛି ନା ନାହିଁ, ତାପରେ ଚେକ୍ କରନ୍ତୁ। ଯଦି ସବୁ କରେକ୍ଟ ଥାଇକି ବି ଆପଣଙ୍କର ଯଦି ଗୋଟେ 2 ମାର୍କ ପାଇଁ ହେଉନାହିଁ, ଦେନ୍ କିଛି କରିହେବ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ରହିଛି, ଦେନ୍ ଆପଣମାନେ ନିହାତି ଭାବରେ କମ୍ପ୍ଲେନ୍ କରିପାରିବେ ବା କିଛି କରାଯାଇପାରିବ। ତ ଏହା ହିଁ ରହିଛି। ତ ମୁଁ ଏହା କହିବି, ଯେଉଁମାନେ କ୍ୱାଲିଫାଇ କରିଯାଇଛନ୍ତି ଅଲରେଡ଼ି, ସେମାନେ ନେକ୍ସଟ କୌଣସି ବି ଗୋଟେ ଏକ୍ଜାମ୍ ପାଇଁ ଯେଉଁଟା ରହିଛି ଆଗକୁ, OAVS exam ହେଉ ବା JT ହେଉ, ଏସବୁ ଏକ୍ଜାମ୍ ପାଇଁ ଆପଣ ଅନ୍ୟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ସ କରନ୍ତୁ। NVS ହେଉ, KVS ହେଉ, OAVSର ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଇଛୁ, ଆପଣମାନେ ଦେଖିଥିବେ। ବର୍ତ୍ତମାନ ଯେହେତୁ ଏକ୍ଜାମ୍ କିଛି ନାହିଁ, ନୋଟିଫିକେସନ୍ କିଛି ଆସିନାହିଁ, ତ ତେଣୁକରି ଭିଡ଼ିଓସ୍ ଟିକେ ରେଗୁଲାରଲି କମ୍ ଆସୁଛି। ତ ତଥାପି ଆଗକୁ ଯେତେବେଳେ ଏକ୍ଜାମ୍ ଆସିଯିବ, ତ ସବୁବେଳେ ରେଗୁଲାରଲି ଆମେ ସବୁକିଛି ଡିସ୍କସ୍ କରିବା, ଯେମିତି ଆମେ ଓଷ୍ଟେଟ୍ ଟାଇମ୍ରେ ଡିସ୍କସ୍ କରିଥିଲେ। ତ ତା ସହିତ ଆଉ ଗୋଟେ ଜିନିଷ, ତ ଯେଉଁଟା ନେକ୍ସଟ ଓଷ୍ଟେଟ୍ ବିଷୟରେ ଥିଲା କୋଶ୍ଚିନ୍ କି ନେକ୍ସଟ ଓଷ୍ଟେଟ୍ ଏକ୍ଜାମ୍ କେବେ ହେବ, ତ ଏଠି ଦେଖନ୍ତୁ, ଯେଉଁମାନେ କ୍ୱାଲିଫାଏ କରିପାରି ନାହାନ୍ତି, ଯେଉଁମାନେ 10-15 ନମ୍ବର କମ୍ ରଖିଛନ୍ତି, ଯେଉଁମାନେ 5-7 ନମ୍ବର କମ୍ ରଖିକି ହେଇପାରି ନାହିଁ, ତ ଟିକେ ପରିଶ୍ରମ କମ୍ ପାଇଁ ଆପଣଙ୍କର ହେଇପାରି ନାହିଁ। ତ ତେଣୁକରି ଦେଖନ୍ତୁ, ଓଷ୍ଟେଟ୍ ଏକ୍ଜାମ୍ ଯେବେ ବାହାରିବ ତା ଇମିଡ଼ିଏଟଲି ଗୋଟେ ମାସ ପରେ ପରେ ଏକ୍ଜାମ୍ ହେଇଥିଲା ପୂର୍ବ ବର୍ଷ, ତ ଏ ବର୍ଷ ମଧ୍ୟ ସେମିତି ହିଁ ହେବ। ତ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଓଷ୍ଟେଟ୍ ପାଇଁ। ସବୁ କିଛି ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଇଂଲିଶ, ଓଡ଼ିଆ, ପେଡାଗୋଗି ସବୁ କିଛି ଆପଣ ପାଇଯିବେ। ତ ସେଗୁଡ଼ା ଆପଣ ଏବେ ବି ପ୍ରିପାରେସନ୍ସ କରିପାରିବେ, ତ ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ ନିଜର ଯାହା ବି ଗାଇଡ଼ ଅଛି ତାକୁ ସବୁ ଏବେ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ, ଯେଉଁପାଇଁ କି ଏକ୍ଜାମ୍ ବେଳକୁ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, କେବଳ ରିଭିଜନ୍ କରିବେ, ତ ଆପଣଙ୍କର ବେନିଫିଟ୍ ହିଁ ରହିବ।
ତ ଏହା ହିଁ ରହିଛି। ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି, ଯଦି କିଛି ବେଶୀ ପ୍ରୋବ୍ଲେମ୍ ରହିଛି, ଦେନ୍ ଆପଣମାନେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଯଦି କୌଣସି ପ୍ରୋବ୍ଲେମ୍ ନାହିଁ, ତ ଆପଣ ଜାଣୁଛନ୍ତି ସବୁକିଛି କରେକ୍ଟ ଥାଇକି ହେଇପାରି ନାହିଁ, ଦେନ୍ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ତ ଏହା ହିଁ ରହିଥିଲା ମୋ ତରଫରୁ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.